ଭୟଙ୍କର ବିପତ୍ତି ଆଣିବ ବିପର୍ଯ୍ୟୟ। ଗୁଜରାଟ ପ୍ରତି ବଢ଼ୁଛି ବିପଦ, ବ୍ୟାପକ କ୍ଷତି ପହଞ୍ଚାଇପାରେ। 15 ତାରିଖ ସନ୍ଧ୍ୟାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବିପର୍ଯ୍ୟୟ। ଭୀଷଣ ରୂପ ଧାରଣ କରିବ। ଆରବ ସାଗରରେ ଆଗକୁ ବଢ଼ୁଛି। ଏବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ବାତ୍ୟା। ଗୁଜରାଟର ଜାଖାଉ ଉପକୂଳରୁ 290 କିଲୋମିଟର ଦକ୍ଷିଣ ପଶ୍ଚିମ, ଦେବଭୂମି ଦ୍ୱାରକାରୁ 300 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଏବଂ ପାକିସ୍ତାନର କରାଚିରୁ 370 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମରେ କେନ୍ଦ୍ରୀଭୂତ ରହିଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ସୌରାଷ୍ଟ୍ର ଏବଂ କଚ୍ଛ ଉପକୂଳ ମୁହାଁ ହେଉଛି ବାତ୍ୟା। ଆସନ୍ତାକାଲି ସନ୍ଧ୍ୟାରେ ଗୁଜରାଟର ମାଣ୍ଡଭି ଏବଂ ପାକିସ୍ତାନର କରାଚି ମଧ୍ୟରେ ଜାଖାଉ ପୋର୍ଟ ନିକଟରେ ଲ୍ୟାଣ୍ଡଫଲ୍ କରିବ ବିପର୍ଯ୍ୟୟ। ଭେରି ସିଭିୟର ସାଇକ୍ଲୋନିକ୍ ତୀବ୍ରତା ସହିତ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ଘଣ୍ଟା ପ୍ରତି ପବନର ବେଗ ରହିବ 125ରୁ 135 କିଲୋମିଟର। ଏହା ବଢ଼ି 150 କିଲୋମିଟର ଛୁଇଁପାରେ। ସ୍ଥଳଭାଗ ମୁହାଁ ହେବା ସହିତ ପ୍ରକୋପ ଦେଖାଇଲାଣି ବିପର୍ଯ୍ୟୟ। ଉପକୂଳର ଯେତିକି ନିକଟବର୍ତ୍ତୀ ହେଉଛି, ସେତିକି ଅଶାନ୍ତ ହେଉଛି ସମୁଦ୍ର। ମାଡ଼ି ଆସୁଛି ବିଶାଳ ବିଶାଳ ଲହଡ଼ି। ବାତ୍ୟାକୁ ଦୃଷ୍ଟିରେ ରଖି କଚ୍ଛ ଏବଂ ସୌରାଷ୍ଟ୍ର ଉପକୂଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାତ୍ୟାରେ କଚ୍ଛ, ଦ୍ୱାରକା, ପୋରବନ୍ଦର, ଜାମନଗର, ରାଜକୋଟ, ଜୁନାଗଡ଼ ଏବଂ ମୋରବି ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା ରହିଛି। ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପବନ ହେବ। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତର ହେଲେଣି 28,000 ଲୋକ। ବିଶେଷ କରି ସୌରାଷ୍ଟ୍ର ଏବଂ କଚ୍ଛ ଜିଲ୍ଲାର ଉପକୂଳ ଅଞ୍ଚଳରୁ 10 କିଲୋମିଟର ମଧ୍ୟରେ ଲୋକଙ୍କୁ ଖାଲି କରାଯାଉଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ 17 ଏନ୍ଡିଆର୍ଏଫ୍ ଏବଂ 13 ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ଅଛନ୍ତି।
Cyclone which is to make the landfall on 15th in the evening. For that, we have deployed 17 teams of NDRF, 13 teams of SDRF have also been deployed. The thrust areas for us are the areas which will come in the landfall, mainly the Kutch district, Porbandar, Dwarka, Jamnagar, Junagadh, Rajkot, Morbi. So our teams are deployed primarily in these areas. The effect of the rain, this landfall and the cyclone would be in other areas as well, like Karnataka and Maharashtra. So we have our teams in readiness there also. If required, they will be deployed there. As an added precaution, we have placed our teams as reserve, and if they are required, they will be airlifted also. The report that we have from the SEOC is that about 28,000 have been evacuated so far, and these include about 3 to 400 pregnant ladies.